କଳା ସଂସ୍କୃତିର ରାଜ୍ୟ ଓଡ଼ିଶା। ଏଠାରେ ବସବାସ କରନ୍ତି ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ। ସେଇଥିରୁ ଅନ୍ୟତମ ଆଦିବାସୀ ସମ୍ପ୍ରଦାୟ। ତାଙ୍କର ଚାଲିଚଳନ ଯେମିତି ନିଆରା, ସେମିତି ନିଆରା ସଂସ୍କୃତି ଓ ପରମ୍ପରା। ହେଲେ ଆଧୁନିକତାର ଚାକଚକ୍ୟରେ ଧୀରେ ଧୀରେ ଲୋପ ପାଇବାକୁ ବସିଛି। କାରିଗରଙ୍କୁ ବି ଉଚିତ ମୂଲ୍ୟ ନ ମିଳିବାରୁ ହାତ ତିଆରି ସାମଗ୍ରୀ କରିବାକୁ ମଙ୍ଗୁନାହାନ୍ତି। ତେବେ ଏହି ଜନଜାତି ସାମଗ୍ରୀ ଜିନିଷର ଚାହିଦା ଢେର ଅଧିକା ରହିଛି ବାହାର ମାର୍କେଟରେ। ସେଥିପାଇଁ ଏସବୁକୁ ଲୋକଲୋଚନକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଯୋଧ୍ୟା ଗ୍ରାମର ନିରଞ୍ଜନ ଖୁଣ୍ଟିଆ।
ପ୍ରଥମତଃ ଆମର ତ ନୀଳଗିରି ହେଲା ଗୋଟେ ଆଦିବାସୀ ଅଧ୍ୟୁଷିତ ବ୍ଲକ, ଏ ପଞ୍ଚାୟତଟା ବି ସେୟା। ତେଣୁ ଏଠି 90% ଆଦିବାସୀ ପିଲା। ତେଣୁ ଆଦିବାସୀ ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି, ମୁଁ ସେତେବେଳେ ତାଙ୍କୁ ଅବଜର୍ଭ କରେ। ତାଙ୍କର ତାଛଡ଼ା ଆଦିବାସୀ ଗାଁ ଗୁଡ଼ା ପାଖର, ମୁଁ ତାଙ୍କ ସହିତ ପିଲାଟି ଦିନରୁ ମିଶିଛି, ଜାଣିଛି, ତାଙ୍କର ଜୀବନଶୈଳୀ ସହିତ ପରିଚିତ, ତାଙ୍କର ସଂସ୍କୃତି ପରମ୍ପରା ସହିତ ବି ପରିଚିତ କିଛି। ଏବଂ ମୁଁ ଦେଖିଲି ଯେ ତାଙ୍କର ସଂସ୍କୃତି ଆଉ ପରମ୍ପରାର ଆଉ ଏମିତି ଭାଷାରେ ବି ଅବକ୍ଷୟ ସବୁ ଘଟୁଛି ଏବଂ ପ୍ରକୃତରେ ସେ ଭାଷାର ସୁରକ୍ଷା ହେବା ଦରକାର, ଆଦିବାସୀ ସଂସ୍କୃତିର ସୁରକ୍ଷା ହେବା ଦରକାର। ଆଉ ଗୋଟେ କଥା ଚିନ୍ତା କଲି ଯେ ପ୍ରକୃତରେ ଆଦିବାସୀ ପିଲାମାନେ ବି ଆଦିବାସୀ ଭାଷା କହୁନାହାନ୍ତି। ସେଠୁ ମୁଁ କହିଲି ନା, ୟାର ଗୋଟେ ସୁରକ୍ଷା ହେବା ଦରକାର, ଭାଷାର ସୁରକ୍ଷା ହେବା ଦରକାର, ତାଙ୍କର ସଂସ୍କୃତି ବି ର ସୁରକ୍ଷା ହେବା ଦରକାର। ତେଣୁ ସେଇଟା ପ୍ରଥମେ ଏଠି ଶିକ୍ଷା ଆମର ଏଇ ସ୍କୁଲରେ ସେଇଟାକୁ ସବୁ ପ୍ରୟୋଗ କଲି।
ବୟସ 76 ହେଲାଣି, ହେଲେ ଇଚ୍ଛାଶକ୍ତି ବେଶ୍ ଦୃଢ଼। ଗଛର ଡାଳ ସଂଗ୍ରହ କରି ନିର୍ମାଣ କରୁଛନ୍ତି ବିଭିନ୍ନ କଳାକୃତି। କାନ୍ଥରେ ଟଙ୍ଗା ହୋଇଛି ତାଙ୍କ ହାତ ତିଆରି ଭଳିକି ଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ। ଫଟୋରେ ଲେଖା ହୋଇଛି ଉଲ୍ଲେଖନୀୟ ତଥ୍ୟ। ସେ ଆଦିବାସୀଙ୍କ ଶିକାର ହେଉ କିମ୍ବା ବିର୍ସା ମୁଣ୍ଡାଙ୍କ କଥା, ଜଙ୍ଗଲରେ ବଂଶୀ ବାଦନଠୁ ଆରମ୍ଭ କରି ନାରୀ ଜାତିର ଅକୁହା କଥା, ଏସବୁ ଦୃଶ୍ୟ ଦେଖିବାକୁ ମିଳିଛି ଅଯୋଧ୍ୟା ଗାଁରେ। କେବଳ ସେତିକି ନୁହେଁ, ମା କୋଳରେ ଛୋଟ ଛୁଆ, ଧାଙ୍ଗଡ଼ା ଧାଙ୍ଗଡ଼ି, ଧୁମସା ବଜାଇବା ସଦୃଶ ମୂର୍ତ୍ତି ବି ହୋଇଛି ନିର୍ମାଣ। ତେବେ ଏହି ମୂର୍ତ୍ତି ସବୁ ତିଆରି ହୋଇଛି କୁଚିଳା, ଆକାଶୀ, ନିମ୍ବ, ବେଗୁନିଆ, ବରଗଛର କାଠରେ। ଯେ କେହି ବି ଦେଖିଲେ ଘଡ଼ିଏ ଛିଡ଼ା ହୋଇ ଦେଖିବ, ଏହା ନିଃସନ୍ଦେହ।
1992 ମସିହାରୁ ମୁଁ ସାର୍ଙ୍କୁ ଭେଟିଛି। ସେଇଦିନଠାରୁ ମୁଁ ସାର୍ଙ୍କର ଏ ହସ୍ତଶିଳ୍ପ ବିଷୟରେ ପରିଚୟ ତାଙ୍କର ଜାଣିଛି। ଆଉ ସେ ପ୍ରତ୍ୟେକ କ୍ଷେତ୍ରରେ ପିଲାମାନଙ୍କୁ ଚିତ୍ରାଙ୍କନ ଶିଖେଇବା ଠାରୁ ଆରମ୍ଭ କରିକି ପାଠ ପଢ଼େଇବା, ଆଉ ଗୀତ ଶିଖେଇବା, ଖେଳ ଶିଖେଇବା, ଆଉ ପିଲାମାନଙ୍କ ସାଙ୍ଗରେ ମିଶିବା, ଆଦିବାସୀ ପିଲାମାନଙ୍କର ଆଦିବାସୀ ସଂସ୍କୃତି ଉପରେ କଲଚର୍ କରିବା, ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟ ସାର୍ଙ୍କର ଅଭିଜ୍ଞତା ଅଛି। ଆଉ
ଅଯୋଧ୍ୟା ଉଚ୍ଚ ବିଦ୍ୟାଳୟରୁ କିରାଣୀ ରୂପେ ଅବସର ନେବା ପରେ ଏହି କଳାକୃତି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ନିରଞ୍ଜନ। ଆହୁରି ମଧ୍ୟ ଶିକ୍ଷାର ପୂର୍ଣ୍ଣାଙ୍ଗ ବିକାଶ ତଥା ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟ ନେଇ 1979 ମସିହାରେ ଅଯୋଧ୍ୟାରେ ପ୍ରତିଷ୍ଠା କରିଥିଲେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯେଉଁଠି 90% ଜନଜାତି ପିଲା ପଢ଼ନ୍ତି ପାଠ। ନିଜର ରୁଚି ତଥା କିଛି ନୂଆ କରି ଦେଖାଇବା ପାଇଁ ଏପରି ପ୍ରୟାସ ଆରମ୍ଭ କରିଛନ୍ତି ନିରଞ୍ଜନ।
ବାପାଙ୍କର ଏଇ ପ୍ରତିଭା ଆମେ ତ ଛୋଟବେଳୁ ଦେଖି ଆସୁଛୁ, ତାଙ୍କର ଲେଖା ଲେଖି, ଆଦିବାସୀ ଜୀବନଶୈଳୀ, ଆଦିବାସୀ ଲୋକଙ୍କ ସହିତ ମିଶିବା ବସିବା। କିନ୍ତୁ ଆଜି ଏଇଟା ଯେଉଁ ସେଇ ବଣମଲ୍ଲୀରୁ ଉଦ୍ଭାସିତ ହେଇ ଆପଣମାନେ ସେଇଟା ଲୋକଲୋଚନକୁ ଆଣିପାରୁଛନ୍ତି, ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଆଉ ଶୁଭେଚ୍ଛା ଜଣେଇବି।
ଆଦିବାସୀ ହେଲେ ତ ସିଏ ବି ତ ମଣିଷ ନା, ତ ତାଙ୍କର ଯେଉଁ ସେମାନେ ଯେଉଁ ଦଳିତ ହେଇଯାଉଛନ୍ତି, ସେମାନେ ଯେଉଁ ତାଙ୍କୁ ଯେଉଁ ଦଳିତ ରୂପରେ ସମାଜ ଗ୍ରହଣ କରୁଛି, ତ ବାବାଙ୍କର ଏଇଟା ଗୋଟେ ପ୍ରୟାସ। ତ ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁ। ଆଉ ବାବାଙ୍କର ଯେକୌଣସି ଆମେ ବି ଚାହୁଁ ଯେ ବାବା ଆମର କିଛି ବି ସାହାଯ୍ୟ ନେଇକି ହଉ ଉପରକୁ ତାଙ୍କର କାର୍ଯ୍ୟକୁ ଯେମିତି ଆହୁରି ଉପରକୁ ଉପରକୁ ନିଅନ୍ତୁ।
ନିଜେ ଆଦିବାସୀ ସମ୍ପ୍ରଦାୟର ନ ହୋଇ ବି ଆଦିବାସୀଙ୍କ ସୁରକ୍ଷା, ଉନ୍ନତି ଚିନ୍ତା କରିବା ପ୍ରେରଣାଦାୟୀ ନିଶ୍ଚୟ। ତେବେ ନିରଞ୍ଜନଙ୍କ ଏପରି ଇଚ୍ଛାଶକ୍ତି ଦେଖିବା ପରେ ସହାୟତା କରିବାକୁ ଆଗେଇ ଆସିଛନ୍ତି ସାଂସ୍କୃତିକ ସମନ୍ୱୟ ତଥା ସୁରକ୍ଷା ନିମନ୍ତେ ୟଙ୍ଗ ହାର୍ଟ ସଂସ୍ଥା। ନିରଞ୍ଜନ ଯେ କେବଳ ଚିତ୍ରକଳା କରନ୍ତି ତା ନୁହେଁ, ସଙ୍ଗୀତ ଲେଖିବା ସହ ଖୁବ୍ ସୁନ୍ଦର ପରିବେଷଣ ମଧ୍ୟ କରିଥାନ୍ତି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍ 7.com।